Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଡେଲି ରୁଟିନ୍ ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟଡି ଟିପ୍ସ। ତ ତେଣୁକରି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଡିସ୍କସ୍ କରିବା ଡେଲି ରୁଟିନ୍ ବିଷୟରେ। ତ ଦେଖ, ମୁଁ ପୂର୍ବରୁ ଗୋଟେ ରୁଟିନ୍ ବନେଇଥିଲି, 24 ଆୱାର୍ସର ଗୋଟେ ଡେଲି ରୁଟିନ୍। ତ ସେଇ ରୁଟିନ୍କୁ ବହୁତ ପିଲାମାନେ ଫଲୋ କରୁଥିଲେ ଆଉ ମୋତେ ସମସ୍ତେ thank you ମଧ୍ୟ ଜଣେଇଥିଲେ। ବର୍ତ୍ତମାନ ଆମର ସ୍କୁଲ ଖୋଲିଗଲା। ତ ସ୍କୁଲ ଖୋଲିବାରୁ ବହୁତ ପିଲାମାନେ ମୋତେ ମେସେଜ୍ କରିଥିଲେ, ସାର୍, ଆପଣ ଯେଉଁ ପୂର୍ବରୁ ଯେଉଁ ରୁଟିନ୍ ବନେଇଥିଲେ, ତ ସେଇ ରୁଟିନ୍ ଅନୁସାରେ ଆମେ ଫଲୋ କରିପାରୁନାହୁଁ, ତ ତେଣୁକରି ଗୋଟିଏ ନୂଆ ରୁଟିନ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ ନୂଆ ରୁଟିନ୍ କରିଛି, ତ ସେଇ ରୁଟିନ୍ ମଧ୍ୟ ତୁମକୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ଦେଖ, ଟ୍ୟୁସନ୍ ଆଉ ସ୍କୁଲ ଟାଇମ୍କୁ ଛାଡ଼ିକି ଆଉ ଯେଉଁ ତୁମର ଟାଇମ୍ ରହିଲା, ତ ସେ ଟାଇମ୍ ଅନୁସାରେ ମୁଁ ଏଠି ଗୋଟେ ରୁଟିନ୍ କରିଛି। ମୋତେ ବହୁତ ଜଣ ମେସେଜ୍ କରୁଥିଲେ, ମର୍ଣ୍ଣିଂ ଟାଇମ୍ରେ ଟ୍ୟୁସନ୍ ରହୁଛି ଆଉ ଡେ ଟାଇମ୍ରେ ସ୍କୁଲ ରହୁଛି, ତ ଇଭିନିଂରୁ ରୁଟିନ୍ କରିବା ପାଇଁ କହୁଥିଲେ। ତ ମୁଁ ସେଇ ଅନୁସାରେ କରିଦେଇଛି। ଦେଖ, ଏଠି ତୁମର ମୁଁ 6 ପିଏମ୍ରୁ ତୁମର ରୁଟିନ୍ଟା ଷ୍ଟାର୍ଟ କରିଛି। ମିନ୍ସ ଦେଖ, ତୁମର ସ୍କୁଲ ତୁମର ସରୁଛି 4 ପିଏମ୍ରେ କିମ୍ବା 4:30 ପିଏମ୍ରେ ସରୁଛି। ତ 4:30 ପିଏମ୍ରୁ ତୁମେ 5:30 ପିଏମ୍ ପର୍ଯ୍ୟନ୍ତ ତୁମ ମାଇଣ୍ଡକୁ ତୁମେ ରିଲାକ୍ସ କରିବା ପାଇଁ ତୁମେ ଗେମ୍ ଖେଳିପାରିବ କିମ୍ବା ତୁମେ ଟିଭି ଦେଖିପାରିବ କିମ୍ବା ତୁମେ ସଙ୍ଗ୍ ମଧ୍ୟ ଶୁଣିପାରିବ। ଠିକ୍ ଅଛି? ତାହେଲେ ଦେଖ, ଏଠି ମୁଁ ତୁମର କ'ଣ 6 ପିଏମ୍ରୁ ତୁମର ଷ୍ଟଡି ଟାଇମ୍ ଏଠି ମୁଁ ଷ୍ଟାର୍ଟ କରିଛି। ତ ଦେଖ, 6 ପିଏମ୍ରୁ 9 ପିଏମ୍ ମିନ୍ସ ତୁମର 3 ଘଣ୍ଟା। ଏଠି ମୁଁ ତୁମର ଏଠି 3 ଆୱାର୍ସ ଏଠି ମୁଁ ଷ୍ଟଡି ଟାଇମ୍ସ ରଖିଛି। ତ ଏଇ ଯେଉଁ 3 ଘଣ୍ଟାକୁ ତୁମେ କ'ଣ କରିବ? ଦୁଇ ଭାଗରେ ତୁମେ ଡିଭାଇଡ଼ କରିଦେବ। ମିନ୍ସ ଦେଖ, ଏଇ ଯେଉଁ 3 ଘଣ୍ଟାରେ ତୁମେ ଦୁଇଟି ସବଜେକ୍ଟ ତୁମେ ଏଠି ପଢ଼ିବ, ବୁଝିପାରୁଛ? ଏବଂ ଦେଖ, ତୁମେ ଏ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବ? ଦେଖ, ତୁମେ ଥିଓରି ପାର୍ଟକୁ ବେଶୀ ଏ ଟାଇମ୍ରେ ପଢ଼। ମିନ୍ସ ଦେଖ, ହିଷ୍ଟ୍ରି ଜୋଗ୍ରାଫି ହେଉ କିମ୍ବା ଏମ୍ଆଇଏଲ୍ ହେଉ କିମ୍ବା ହିନ୍ଦୀ ସାଂସ୍କ୍ରିଟ ହେଉ, ତ ଏଇ ସବଜେକ୍ଟ ଗୁଡ଼ାକ ତୁମେ ଏ ଟାଇମ୍ରେ ପଢ଼ିବ। ବୁଝା ପଡ଼ିଲା ନା? ତୁମେ କ'ଣ 6 ପିଏମ୍ରୁ 9 ପିଏମ୍ ପର୍ଯ୍ୟନ୍ତ 3 ଆୱାର୍ସରେ ତୁମେ କ'ଣ କରିବ? ଦୁଇ ଭାଗ ଡିଭାଇଡ଼ କରିବ। ତ ସେଇ ଯେଉଁ ଦୁଇ ଭାଗରେ ତୁମେ ଦୁଇଟି ସବଜେକ୍ଟ ପଢ଼ିବ। ମନେକର ତୁମେ ଆଜି ହିଷ୍ଟ୍ରି ଆଉ ଜୋଗ୍ରାଫି ପଢ଼ିଲ, ତାହେଲେ ତୁମେ କାଲି କ'ଣ କରିବ? ତୁମେ ଏମ୍ଆଇଏଲ୍ ଆଉ ହିନ୍ଦୀ ସାଂସ୍କ୍ରିଟ ପଢ଼ିବ। ବୁଝା ପଡ଼ିଲା ନା? ତ ଏହିପରି ଭାବରେ ତୁମେ ଫାଷ୍ଟ 3 ଘଣ୍ଟା ତୁମର ଯେଉଁ ରହିଲା, ତ ଏ ଯେଉଁ 3 ଘଣ୍ଟାରେ ତୁମେ ଥିଓରି ସବଜେକ୍ଟକୁ ତୁମେ କମ୍ପ୍ଲିଟ୍ କରିବ। ବୁଝା ପଡ଼ିଲା? ନେକ୍ସଟ ଦେଖ, 9 ପିଏମ୍ରୁ 9:30 ପିଏମ୍, ତ ଏ ଟାଇମ୍ରେ ତୁମେ କ'ଣ ଡିନର କରିବ। ତ ଦେଖ, ତା ପୂର୍ବରୁ ମୁଁ ଏଠି ତୁମର ଷ୍ଟଡି ରଖିଛି, କାହିଁକି ଯଦି ଖାଇବା ପୂର୍ବରୁ ତୁମେ ପଢ଼ିବ, ତାହେଲେ ତୁମକୁ ନିଦ ଲାଗିବ ନାହିଁ। ବୁଝା ପଡ଼ିଲା ନା? ତେଣୁକରି 3 ଘଣ୍ଟା ଷ୍ଟଡି ଆୱାର ପରେ ମୁଁ ତୁମକୁ ଏଠି ଡିନର ରଖିଛି 9 ପିଏମ୍ରୁ 9:30 ପିଏମ୍। ଠିକ୍ ଅଛି? ନେକ୍ସଟ ଦେଖ, ମୁଁ ଏଠି ଆଉ ଗୋଟେ ଷ୍ଟଡି ଟାଇମ୍ ରଖିଛି 9:30 PM to 10:30 PM। ତ ଏଇ ଯେଉଁ 1 ଆୱାରରେ ତୁମେ ଇଂଲିଶକୁ ତୁମେ ଇମ୍ପୋର୍ଟାଣ୍ଟ ଦିଅ। ମିନ୍ସ ଏଇ ଟାଇମ୍ରେ ତୁମେ ଇଂଲିଶ ସବଜେକ୍ଟ ପଢ଼ିଲେ ଭଲ ହେବ। ଠିକ୍ ଅଛି ନା? ନେକ୍ସଟ ଦେଖ, 10:30 PM to 4 AM ପର୍ଯ୍ୟନ୍ତ ତୁମର ସ୍ଲିପିଂ ଟାଇମ୍। ମିନ୍ସ ତୁମକୁ ଏଠି ମୁଁ 5 ଆୱାର 30 ମିନିଟ୍ସ ତୁମକୁ ଏଠି ଟାଇମ୍ ଦେଲି। ତୁମେ ଯଦି ଚାହିଁବ, ତାହେଲେ ତୁମେ ଆଉ ଅଧଘଣ୍ଟା ଶୋଇପାରିବ, ମିନ୍ସ ତୁମେ 6 ଘଣ୍ଟା ଶୋଇପାରିବ। ବୁଝା ପଡ଼ିଲା? ନେକ୍ସଟ ଦେଖ, ମୁଁ ଏଠି ଆଉ ଗୋଟେ ଷ୍ଟଡି ଟାଇମ୍ ରଖିଛି, ତ 4 AM to 6 AM। Means ଏଇ ଯେଉଁ ଟାଇମ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍, କାହିଁକିନା ଏଇ ଟାଇମ୍ରେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ରହିବ, ତ ଯାହା ପଢ଼ିଲେ ମଧ୍ୟ ତୁମକୁ ପୁରା ଶୀଘ୍ର ମନେ ରହିବାର ଚାନ୍ସେସ୍ ଅଧିକ ରହିବ। ତ ଏଇ ଯେଉଁ 2 ଘଣ୍ଟା ରହିଲା, ତ ଏଇ ଯେଉଁ 2 ଘଣ୍ଟାରେ ତୁମେ ଘଣ୍ଟାଟି ତୁମେ ସାଇନ୍ସ ପଢ଼ିବ ଆଉ ଘଣ୍ଟାଟି ତୁମେ ମ୍ୟାଥ୍ ପ୍ରାକ୍ଟିସ୍ କରିବ। କାହିଁକି ଏ ଟାଇମ୍ରେ ମାଇଣ୍ଡ ପୁରା ଫ୍ରେଶ୍ ରହିବ, ଯାହାଫଳରେ ତୁମର ମ୍ୟାଥ୍ ଆଉ କିଛି ଭୁଲ ହେବନି, ତୁମେ ଶୀଘ୍ର ମ୍ୟାଥ୍ କରିପାରିବ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି ମୁଁ ତୁମକୁ ଟୋଟାଲ୍ କେତେ ଘଣ୍ଟା ତୁମକୁ ପଢ଼ିବା ପାଇଁ କହିଲି? ତ ଫାଷ୍ଟ ହେଲା 3 ଘଣ୍ଟା। ନେକ୍ସଟ ଏଠି ତୁମକୁ ମୁଁ 1 ଆୱାର ଟାଇମ୍ ଦେଲି, ତ ନେକ୍ସଟ ଏଇଠି ତୁମକୁ 2 ଆୱାର ଟାଇମ୍ ଦେଲି। ମିନ୍ସ ଦେଖ, ତୁମେ ଟୋଟାଲ୍ ଯଦି କାଉଣ୍ଟ କରିବ, ତାହେଲେ 3, 4 ଆଉ 5, 6। ମିନ୍ସ ତୁମର ଟୋଟାଲ୍ କେତେ ହେଲା? 6 ଆୱାର୍ସ ତୁମକୁ ଏଠି ମୁଁ ପଢ଼ିବା ପାଇଁ ଟାଇମ୍ ଦେଲି। ଏବଂ ଦେଖ, ଏଇ ଯେଉଁ 6 ଘଣ୍ଟା ରହିଲା, ତ ଏଇ ଯେଉଁ 6 ଘଣ୍ଟାରେ ତୁମେ ପୁରା କମ୍ପ୍ଲିଟଲି ତୁମେ ସେଲ୍ଫ ଷ୍ଟଡି କରିବ। ମିନ୍ସ ଦେଖ, ଏଥିରେ ତୁମେ ଟ୍ୟୁସନ୍ କିମ୍ବା ସ୍କୁଲର ହୋମୱାର୍କ ତୁମେ କିଛି ମଧ୍ୟ ଏଇ ଯେଉଁ 6 ଘଣ୍ଟାରେ ତୁମେ ଏଡ଼୍ କରିବ ନାହିଁ। ତ ସେ ହୋମୱାର୍କ ପାଇଁ ତୁମେ ଅଲଗା ଟାଇମ୍ ବାହାର କରିପାରିବ। ମିନ୍ସ ଦେଖ, ତୁମକୁ ଏଠି ମୁଁ 6ଟା ପର୍ଯ୍ୟନ୍ତ ଟାଇମ୍ ଦେଲି। ତୁମର ମନେକର ଟ୍ୟୁସନ୍ ଯଦି 6ରୁ 8 ରହୁଛି, ତାହେଲେ ତୁମେ 8ରୁ 9 ତୁମେ ହୋମୱାର୍କ ଗୁଡ଼ାକ କରିପାରିବ। ବୁଝା ପଡ଼ିଲା? ଏବଂ ଦେଖ, ତୁମେ ଯେଉଁ ସ୍କୁଲ ଯାଉଛ, ତ ସ୍କୁଲର ଗୋଟେ ନା ଗୋଟେ ତ କ୍ଲାସ୍ ତୁମର ଖାଲି ରହୁଥିବ, ତ ସେ ଖାଲି ପିରିୟଡ଼ରେ ତୁମେ ମଧ୍ୟ ହୋମୱାର୍କ କରିପାରିବ। ମିନ୍ସ ଦେଖ, ପ୍ରତ୍ୟେକ ମୁହୂର୍ତ୍ତକୁ ତୁମେ ପୁରା ଏଙ୍ଗେଜ୍ ରଖିବ, ମିନ୍ସ ପାଠପଢ଼ାରେ ହିଁ ତୁମେ ପୁରା ବିଜି ରହିବ। ତ ଗୋଟେ ମୁହୂର୍ତ୍ତକୁ ମଧ୍ୟ ତୁମେ ପୁରା ଖାଲି ରଖିବ ନାହିଁ। ବୁଝା ପଡ଼ିଲା? ଯେଉଁମାନେ କି ସ୍କୁଲ ଯାଉନାହାନ୍ତି, ତ ସେମାନଙ୍କ ପାଇଁ ତ ବହୁତ ଟାଇମ୍ ରହିବ। ତ ସେମାନେ ଚାହିଁଲେ ସେମାନେ ଡେ ଟାଇମ୍ରେ ଆଉ 4 ଘଣ୍ଟା ସେମାନେ ଏକ୍ସଟ୍ରା ଏଡ଼୍ କରିପାରିବେ। ମିନ୍ସ ସେମାନେ ଦିନକୁ ସେମାନେ କେତେ ଘଣ୍ଟା? 10 ଘଣ୍ଟା ସେମାନେ ପାଠ ପଢ଼ିପାରିବେ। ବୁଝା ପଡ଼ିଲା? ମୁଁ ତୁମକୁ ଏଠି କ'ଣ 6 ଘଣ୍ଟା ତୁମକୁ ମୁଁ ଏଠି ଟାଇମ୍ ବାହାର କଲି। ଆଉ ଯେଉଁମାନେ ସ୍କୁଲ ଯାଉନାହାନ୍ତି, ସେମାନେ ଏକ୍ସଟ୍ରା 4 ଘଣ୍ଟା ଯଦି ପଢ଼ିବ, ତାହେଲେ ସେମାନେ ଦିନକୁ 10 ଘଣ୍ଟା ପଢ଼ିପାରିବେ। ବୁଝା ପଡ଼ିଲା? ତ ମୁଁ ଭାବୁଛି ଏହି ରୁଟିନ୍ ତୁମକୁ ଭଲ ଲାଗିଥିବ। ତ ନେକ୍ସଟ ଦେଖ, ଆମେ ଡିସ୍କସ୍ କରିବା ଷ୍ଟଡି ଟିପ୍ସ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଛି, "How to study with full concentration?" ତ ଏହି ଯେଉଁ କ୍ୱେଶ୍ଚନ୍ଟା ମୋ ପାଖକୁ ବହୁତ ଆସିଛି, ମିନ୍ସ ବହୁତ ଷ୍ଟୁଡେଣ୍ଟସ୍ ମାନେ ମୋତେ କ୍ୱେଶ୍ଚନ୍ କରିଛନ୍ତି, ସାର୍, ଆମେ କିପରି କନସେନ୍ଟ୍ରେଟ୍ ଦେଇକି ପାଠ ପଢ଼ିପାରିବୁ? ତ ଏ ବିଷୟରେ ମୁଁ କିଛି ଟିପ୍ସ ଦେବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆମେ ସମସ୍ତେ ତ ଜାଣିଛେ, ବୋର୍ଡ଼ ଏକ୍ଜାମ୍ର ଡେଟ୍ ବାହାରିଗଲାଣି, ମିନ୍ସ ମେ 3ରେ ତୁମର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଅଛି। ତ ଏକ୍ଜାମ୍ ପାଖ ଆସିବା ସଙ୍ଗେ ସଙ୍ଗେ ତୁମର ଦିନକୁ ଦିନ ତୁମେ ପାଠ ପଢ଼ାକୁ ତୁମେ ଇନକ୍ରିଜ୍ କରିବାକୁ ପଡ଼ିବ, ମିନ୍ସ ତୁମେ ଦିନକୁ ପୁରା ଅଧିକ ସମୟ ପଢ଼ିବାକୁ ପଡ଼ିବ। ତାହେଲେ କିପରି ଆମେ ବହୁତ ସମୟ ପର୍ଯ୍ୟନ୍ତ କନସେନ୍ଟ୍ରେଟ୍ ସହିତ ଆମେ ପାଠକୁ ପଢ଼ିପାରିବା? ତ ଦେଖ, ଏଇଟା ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଥିବ। ତ ଭାବୁଥିବେ ରାତିରେ ପଢ଼ିବେ ବୋଲି, ତ ବହି ବାହାର କରୁଥିବେ ପଢ଼ିବା ପାଇଁ, କିନ୍ତୁ 15 ମିନିଟ୍ କିମ୍ବା 30 ମିନିଟ୍ ପଢ଼ିଲା ପରେ ସେମାନଙ୍କର ମାଇଣ୍ଡ ଡାଇଭର୍ଟ ହୋଇଯାଉଥିବ, ହଁ କି ନାହିଁ? ଏବଂ ଭାବୁଥିବ ମର୍ଣ୍ଣିଂ ଉଠିକି ପଢ଼ିବି, କିନ୍ତୁ ମର୍ଣ୍ଣିଂ ଶୀତ ଯୋଗୁଁ ପୁଣି ଉଠିକି ଆଉ ଥରେ ତୁମେ ଶୋଇପଡ଼ୁଥିବ, କିନ୍ତୁ ପାଠ ପଢ଼ି ପାରୁନଥିବ। ତାହେଲେ ଏହାର ସଲ୍ୟୁସନ୍ କ'ଣ? ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କହିବି। ଦେଖ, ଆମେ ସମସ୍ତେ ତ ମୋବାଇଲ ୟୁଜ୍ କରୁଛେ। ଯଦି ମୋବାଇଲ ହ୍ୟାଙ୍ଗ ହୋଇଗଲା, ତାହେଲେ ଆମେ କ'ଣ କରୁଛେ? 5 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସୁଇଚ୍ ଅଫ୍ କରିଦେଉଛେ। ତାପରେ ଯେତେବେଳେ ଆମେ ଅନ୍ କରିବା, ତ ମୋବାଇଲ ଠିକ୍ ଭାବରେ କାମ କରୁଛି। ତ ସେହିପରି ତୁମେ ନିଜକୁ ତୁମେ ଅଫ୍ କରିବ। ତ ତାର ଅର୍ଥ ହେଉଛି କ'ଣ? ଗୋଟେ ଦିନ ତୁମେ ପୁରା ଟୋଟାଲି ପାଠ ପଢ଼ ନାହିଁ, ତ ସେଦିନ କ'ଣ କରିବ? ପେନ୍ ଆଉ ପେପର ବାହାର କରିବ, ନିଜର ଥଟ୍ସ ଲେଖିବ, ନିଜର ଡ୍ରିମ୍ସ ଲେଖିବ ଆଉ ନିଜର ଗୋଲ୍ କ'ଣ ଅଛି, ଆଉ ତା ସହିତ କେତୋଟି ପଜିଟିଭ୍ ଇମାଜିନ୍ କରିବ। ମିନ୍ସ ଭାବ ତୁମେ ଏକ୍ଜାମ୍ରେ ଟପର ହେଇଗଲ, ତାହେଲେ ଭାବ ତୁମ ବାପା ମା କେତେ ଖୁସି ହେବେ, ଆଉ ତୁମ ସବୁ ସାର୍ ମାନେ ଆସିକି ତୁମକୁ କଂଗ୍ରାଚୁଲେସନ୍ ଜଣେଇବେ, ଆଉ ତା ସହିତ ତୁମ ସାଙ୍ଗମାନେ ମଧ୍ୟ ତୁମକୁ କଂଗ୍ରାଚୁଲେସନ୍ ଜଣେଇବେ। ମିନ୍ସ ସେଇ ଦିନ ତୁମେ କେତେ ଖୁସି ହେବ ଭାବିପାରୁଛ ନା? ମିନ୍ସ ଦେଖ, ଏମିତି ଭାବିବା ଦ୍ୱାରା ତୁମେ ନିଜକୁ ନିଜ ପୁରା ମୋଟିଭେଟ୍ କରିପାରିବ ଆଉ ପାଠ ପଢ଼ାରେ ତୁମକୁ ଇଣ୍ଟରେଷ୍ଟ ମଧ୍ୟ ଆସିବ। ବୁଝିପାରୁଛ? ଯେପରିକି ମୋବାଇଲ ହ୍ୟାଙ୍ଗ ହେଇଗଲେ ଆମେ 5 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଆମେ ସୁଇଚ୍ ଅଫ୍ କରିକି ପୁଣି ଅନ୍ କଲେ ତାହା ଯେପରିକି ଠିକ୍ ଭାବରେ କାମ କରୁଛି, ତ ସେହିପରି ତୁମେ ନିଜ ମାଇଣ୍ଡକୁ ମଧ୍ୟ ତୁମେ ଅଫ୍ କରିବ। ତାର ଅର୍ଥ ହେଉଛି ତୁମେ ଗୋଟେ ଦିନ ପୁରା ଟୋଟାଲି ପାଠ ପଢ଼ ନାହିଁ, ତ ସେଦିନ ତୁମେ କ'ଣ କରିବ? ନିଜର ଥଟ୍ସ, ନିଜର ଡ୍ରିମ୍ସ ଆଉ ନିଜର ଗୋଲ୍ସ ଏସବୁ ତୁମେ ଲେଖିବ ଏବଂ ତା ସହିତ ତୁମର ପ୍ରୋବ୍ଲେମ୍ କ'ଣ ହେଉଛି ଆଉ ସେ ପ୍ରୋବ୍ଲେମକୁ ତୁମେ କିପରି ସଲ୍ଭ କରିପାରିବ, ତ ଏସବୁ ବିଷୟରେ ତୁମେ ଭଲ ଭାବରେ ପୁରା ଭାବିକି ଲେଖିବ। ଠିକ୍ ଅଛି? ତ ତାର ନେକ୍ସଟ ଡେ ଫୁଲ୍ ଜୋସ୍ର ସହିତ ତୁମେ ପୁରା କମ୍ବ୍ୟାକ୍ କରିବ, ମିନ୍ସ ପୁରା ଇଣ୍ଟରେଷ୍ଟ ଦେଇକି ପାଠ ପଢ଼ିପାରିବ। ବୁଝା ପଡ଼ିଲା? ତ ଏହାର ଅର୍ଥ ହେଉଛି ତୁମେ ମାସ ମାସ ଧରି ଭାବୁଥିବ ପାଠ ପଢ଼ିବି ବୋଲି, କିନ୍ତୁ ପାଠ ପଢ଼ି ପାରୁନଥିବ। ତାହେଲେ ତୁମେ ଏଇ ଟ୍ରିକ୍ ତୁମେ ଆପ୍ଲାଏ କର। ତ ମୁଁ ଭାବୁଛି ତ ଏଇଟା ତୁମକୁ ହେଲ୍ପଫୁଲ୍ ହୋଇପାରିବ। ଆଉ ସେକେଣ୍ଡ ହେଉଛି ମୋବାଇଲକୁ ବେଶୀ ୟୁଜ୍ କରିବା। ତ ଦେଖ, ଏକ୍ଜାମ୍ ପାଖ ଆସିଲା, ତ ଯେତେ ଚାହିଁବ ତୁମେ ସେତେ ମୋବାଇଲକୁ ଆଭଏଡ଼ କଲେ ଭଲ। ତ ବହୁତ ଜଣ ଅଛନ୍ତି, ଅନଲାଇନରେ ପାଠ ପଢ଼ିବି ବୋଲି ସେମାନେ ମୋବାଇଲ ଘରେ ପ୍ୟାରେଣ୍ଟସକୁ ମାଗନ୍ତି, କିନ୍ତୁ ସେମାନେ ପାଠ ନ ପଢ଼ିକି ସେମାନେ ଗେମ୍ ଖେଳନ୍ତି, ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏସବୁ ସେମାନେ ୟୁଜ୍ କରନ୍ତି। ତ ଏସବୁକୁ ଦୟାକରି ତୁମେ ଆଭଏଡ଼ କର। ତ ଏକ୍ଜାମ୍ ପାଖ ଆସିଲା, ଭଲ ଭାବରେ ଧ୍ୟାନ ଦେଇକି ପାଠ ପଢ଼ିବ। ଠିକ୍ ଅଛି ନା? ସୋ ଫ୍ରେଣ୍ଡସ୍, I Hope ତୁମମାନଙ୍କୁ ଟିପ୍ସଟା ଭଲ ଲାଗିଥିବ। ତ ଟିପ୍ସଟା ହେଉଛି କ'ଣ? ଗୋଟେ ଦିନ ନିଜକୁ ପୁରା ଅଫ୍ କରିବ, ତ ତାର ନେକ୍ସଟ ଡେ ପୁରା କମ୍ ବ୍ୟାକ୍ କରିବ। ଠିକ୍ ଅଛି? ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। Thank you.